Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSC CGL, BSSO ଏବଂ PO exam ପାଇଁ ମ୍ୟାଥର ପାର୍ଟ 1। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ମୁଁ ଯେତେ ବି ମ୍ୟାଥ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ମ୍ୟାଥ୍ ଭିଡ଼ିଓ ଦେଖିବେ, ଠିକ୍ ଅଛି? ତ ସବୁ ମ୍ୟାଥ୍ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ମ୍ୟାଥରେ ଧୀରେ ଧୀରେ ବହୁତ ଇମ୍ପ୍ରୁଭ୍ ହେଇଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? P and Q undertook to do a work for ₹7200, ଠିକ୍ ଅଛି। P alone could do it in 20 days and Q alone in 12 days. With the assistance of R, they finished the work in 5 days. What is the share in rupees of R? କ୍ୱେଶ୍ଚନଟା ଦେଇଛି କ'ଣ ନା P ଏବଂ Q ଗୋଟିଏ କାମକୁ କରିବା ପାଇଁ 7200 ଟଙ୍କା ନେଉଛନ୍ତି, ଠିକ୍ ଅଛି। P ଏକା କରୁଛି 20 ଦିନରେ, Q ଏକା କରୁଛି 12 ଦିନରେ। ତାପରେ କ'ଣ କହିଛି ନା with the assistance of R, ୟା ମାନେ ହେଉଛି P, Q ଏବଂ R ମିଶିକି କାମଟା କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି ନା 5 ଦିନରେ। ମାଗିଛି R ର ସେୟାର କେତେ, ଠିକ୍ ଅଛି। ତ ଏଇଟା ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ତ ପ୍ରଥମେ ଆମକୁ ଦେଇଛି କ'ଣ ନା P ଏବଂ Q ଗୋଟିଏ କାମକୁ କରିବା ପାଇଁ 7200 ଟଙ୍କା ନେଇଛନ୍ତି, ଠିକ୍ ଅଛି। P ଏକା କେତେ ଦିନରେ କରୁଛି ନା 20 ଦିନରେ। P ଏକା କରୁଛି 20 ଦିନରେ, ଠିକ୍ ଅଛି। Q ଏକା କରୁଛି 12 ଦିନରେ, ଲେଖିଦେବା Q ଏକା କରୁଛି 12 ଦିନରେ। ତାପରେ with the assistance of R, ୟା ମାନେ ହେଉଛି P, Q ଏବଂ R ମିଶିକି କାମଟାକୁ କମ୍ପ୍ଲିଟ୍ କରୁଛନ୍ତି 5 ଦିନରେ, ଠିକ୍ ଅଛି। P plus Q plus R, ଠିକ୍ ଅଛି, ମିଶିକି କାମଟା କମ୍ପ୍ଲିଟ୍ କରୁଛନ୍ତି 5 ଦିନରେ। ତାପରେ ଆମକୁ ମାଗିଛି R ର ସେୟାର କେତେ, ଠିକ୍ ଅଛି। ତ ଦେଖନ୍ତୁ 20, 12, 5ର LCM କେତେ? LCM ହେଉଛି 60, ଠିକ୍ ଅଛି। P ର ଏଫିସିଏନ୍ସି ହେଇଯିବ କେତେ? 60କୁ 20ରେ ଭାଗ କଲେ 20 30 60। Q ର ଏଫିସିଏନ୍ସି ହେଇଯିବ 12 ପଞ୍ଚା 60। P plus Q plus R efficiency କେତେ ହେଇଯିବ? 60କୁ 5ରେ ଭାଗ କଲେ 12, ଠିକ୍ ଅଛି। ତ P ର ହେଉଛି 3, Q ର ହେଉଛି 5, ଏଇଟା ହେଉଛି ଏଫିସିଏନ୍ସି, ଠିକ୍ ଅଛି। P ର ଏଫିସିଏନ୍ସି 3, Q ର ଏଫିସିଏନ୍ସି 5, R ର ଏଫିସିଏନ୍ସି କେତେ ହେବ ନା ତିନି ଜଣଙ୍କର ଏଫିସିଏନ୍ସି ମିଶିକି 12, ୟାର 3 ୟାର 5, 5 3 8, 12ରୁ 8 ଗଲେ 4, ଠିକ୍ ଅଛି। ଦେଖନ୍ତୁ 12 ହେଇଯାଉଛି, 3 5 8 4 12, ଠିକ୍ ଅଛି। ତ ଆମେ R ର ଏଫିସିଏନ୍ସି ପାଇଗଲେ 4, ଠିକ୍ ଅଛି। ତାପରେ ଆମକୁ ପ୍ରଥମେ ଦେଇଥିଲା କ'ଣ ନା P ଏବଂ Q ଗୋଟିଏ କାମ କରିବା ପାଇଁ 7200 ଟଙ୍କା ନେଉଛନ୍ତି, ଠିକ୍ ଅଛି। ତ ଟୋଟାଲ୍ ଏଇଠି ଏଫିସିଏନ୍ସି କେତେ? ତିନି ଜଣଙ୍କର ଏଫିସିଏନ୍ସି ମିଶିକି 12, 3 5 କେତେ 8 4 12। ତ ଏଇ 12ର ଭ୍ୟାଲୁ ହେଉଛି 7200 ଟଙ୍କା, ଠିକ୍ ଅଛି। ତ ଏଇଟା କାଟିଦେବା, ଏକ ରେସିଓର ଭ୍ୟାଲୁ କେତେ ହେଇଯିବ? 12 6 72, ଠିକ୍ ଅଛି। ତ ଏଇଠି ଆମକୁ R ର ସେୟାର ମାଗିଛି, R ର ଏଫିସିଏନ୍ସି କେତେ? R ର ଏଫିସିଏନ୍ସି ହେଉଛି 4, ଠିକ୍ ଅଛି। ତ ଏଇ ଗୋଟେ ରେସିଓର ଭ୍ୟାଲୁ ହେଉଛି 600, ଠିକ୍ ଅଛି। 600ରେ 4କୁ ଗୁଣନ କରିଦେବା, 600ରେ 4କୁ ଗୁଣନ କରିଦେଲେ ପାଇଯିବା R ର ସେୟାର 6 6 2400, ଠିକ୍ ଅଛି। ତ ଏଇଟା ଆମେ R ର ସେୟାର ପାଇଲେ, ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍, ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ତ ଦେଖନ୍ତୁ ଆମକୁ ଏଇଠି କ୍ୱେଶ୍ଚନରେ ଦେଇଥିଲା କ'ଣ ନା P ଗୋଟିଏ କାମ କରୁଛି 20 ଦିନରେ, Q କରୁଛି 12 ଦିନରେ, ଠିକ୍ ଅଛି। ତାପରେ କହିଛି with the assistance of R, ୟା ମାନେ ହେଉଛି P, Q ଏବଂ R ମିଶିକି କରୁଛନ୍ତି 5 ଦିନରେ, ଠିକ୍ ଅଛି। ତ ମୁଁ ଏଠି କ'ଣ କଲି ନା ତିନି ଜଣଙ୍କର ଏଫିସିଏନ୍ସି ନେଇଗଲି, LCM ନେଇଗଲି 60, ଠିକ୍ ଅଛି। ତ P ର ଏଫିସିଏନ୍ସି ପାଇଗଲି 3, Q ର ଏଫିସିଏନ୍ସି 5, P plus Q plus R efficiency 12। ତ P ର ପାଇଗଲି 3, Q ର ପାଇଗଲି 5, R ର କେତେ ହେଇଯିବ? ଟୋଟାଲଟା 12, 5 3 8, ଇଏ 4 ହେଇଗଲେ 12 ହେଇଯାଉଛି, ଠିକ୍ ଅଛି। ତ R ର ଏଫିସିଏନ୍ସି ପାଇଗଲି 4। ତାପରେ ଆମକୁ ପ୍ରଥମେ ଦେଇଥିଲା P ଏବଂ Q ଗୋଟିଏ କାମକୁ କରିବା ପାଇଁ 7200 ଟଙ୍କା ନେଉଛନ୍ତି, ଠିକ୍ ଅଛି। ତ ଟୋଟାଲ୍ ଏଫିସିଏନ୍ସି ତିନି ଜଣଙ୍କର ମିଶିକି 12, ତ ସେଇ 12ର ଭ୍ୟାଲୁ ଦେଇଛି 7200 ଟଙ୍କା, ଠିକ୍ ଅଛି। ତ ଗୋଟେ ରେସିଓର ଭ୍ୟାଲୁ ପାଇଗଲି ମୁଁ 600। ଆର୍ର ସେୟାର ମାଗିଛି, ଆର୍ ଏଫିସିଏନ୍ସି ହେଉଛି 4, ତ 600ରେ 4କୁ ଗୁଣନ କରିଦେଲି, ଆନ୍ସର୍ ପାଇଗଲି। ଠିକ୍ ଅଛି, ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a boat covers 143 kilometer upstream in 13 hours and the same distance downstream in 11 hours. What is the speed in kilometer per hour of the boat in still water? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ବୋଟ୍ ଅପଷ୍ଟ୍ରିମ୍ ଯାଉଛି 143 କିଲୋମିଟର, 13 ଘଣ୍ଟା ସମୟ ନେଉଛି, ଠିକ୍ ଅଛି, ଏବଂ ସେଇ ସେମ୍ ଡିଷ୍ଟାନ୍ସ ଡାଉନଷ୍ଟ୍ରିମ୍ ଯାଉଛି, 11 ଘଣ୍ଟା ସମୟ ନେଉଛି। ମାଗିଛି କ'ଣ ନା ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ଼ କେତେ ମାଗିଛି, ଠିକ୍ ଅଛି। ତ ଏଇଟା ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚନ୍, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଦେଇଛି କ'ଣ ନା ବୋଟ୍ଟା କୁଆଡ଼େ ଯାଉଛି? ଅପଷ୍ଟ୍ରିମ୍ ଯାଉଛି, ମାନେ ଉପରକୁ ଯାଉଛି, ଠିକ୍ ଅଛି। କେତେ କିଲୋମିଟର ଯାଉଛି? 143 କିଲୋମିଟର, ସମୟ ନେଉଛି 13 ଘଣ୍ଟା। ତ ଏଇଟା କ'ଣ ଦେଇଛି ଆମକୁ? ଉପରକୁ ଯାଉଛି, ଠିକ୍ ଅଛି, ଉପରକୁ ଯାଉଛି ଅପଷ୍ଟ୍ରିମ୍, ଠିକ୍ ଅଛି। ଅପଷ୍ଟ୍ରିମ୍ ଗଲେ କ'ଣ ହେଇଥାଏ ନା ଭି ମାଇନସ୍ you, ଠିକ୍ ଅଛି, ଇକ୍ୱାଲ୍ ଟୁ 143 କିଲୋମିଟର ବାଇ ସମୟ ନେଉଛି 13 ଘଣ୍ଟା। ତ ମୁଁ ଏଠି ସ୍ପିଡ଼ ପାଇଯିବି, distance by time equal to speed, ଠିକ୍ ଅଛି। ତ ଏଇଟା କେତେ ହେବ? କାଟିଦେଲେ 13 କେ 13, 1 13, 13 କେ 13, ଠିକ୍ ଅଛି, 11 କିଲୋମିଟର ପର ଆୱାର, ଠିକ୍ ଅଛି। ତ ସ୍ପିଡ଼ ପାଇଗଲେ। ତାପରେ ଏଇଟା ଅପଷ୍ଟ୍ରିମ୍ ସ୍ପିଡ଼ ପାଇଲି। ତାପରେ ସେମ୍ ଡିଷ୍ଟାନ୍ସ ଡାଉନଷ୍ଟ୍ରିମ୍ ଯାଉଛି, ତ ଡିଷ୍ଟାନ୍ସ ସେଇ ସମାନ, ଏବେ ଡାଉନଷ୍ଟ୍ରିମ୍ ଯାଉଛି ମାନେ ତଳକୁ ଯାଉଛି, ଠିକ୍ ଅଛି। ଡାଉନଷ୍ଟ୍ରିମ୍ ଗଲେ ଦୁଇଟା ମିଶିଯିବ, ଭି ପ୍ଲସ୍ you, ଠିକ୍ ଅଛି। ସେମ୍ ଡିଷ୍ଟାନ୍ସ ଯାଉଛି, ତ ସେଇ 143 କିଲୋମିଟର ବାଇ ଏବେ କିନ୍ତୁ ସମୟ ନେଉଛି 11 ଘଣ୍ଟା, ଠିକ୍ ଅଛି, 11 ଘଣ୍ଟା। ତ ଏଇଟା କେତେ ହେଇଯିବ? 11 କେ 11, 12 13 14, 3 33, 11 3 33, ଠିକ୍ ଅଛି, କିଲୋମିଟର ପର ଆୱାର। ତ ଉପରଟା କ'ଣ ପାଇଲି ନା ଅପଷ୍ଟ୍ରିମ୍ର ସ୍ପିଡ଼ ପାଇଗଲି, ଏଇଟା ଡାଉନଷ୍ଟ୍ରିମ୍ର ସ୍ପିଡ଼ ପାଇଗଲି, ଠିକ୍ ଅଛି। ଏବେ ଆମକୁ ମାଗିଛି କ'ଣ ନା ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ଼ କେତେ, ମାନେ ଏଇଠି ଭି ମାଗିଛି ଆମକୁ, ଠିକ୍ ଅଛି, ଭିର ଭ୍ୟାଲୁ ମାଗିଛି। ତ ଦେଖନ୍ତୁ ଭିର ଭ୍ୟାଲୁ କେମିତି ବାହାର କରିବା। ଏଇଟା ଦୁଇଟା ଇକ୍ୱେସନ୍ ହେଇଯାଉଛି, ଠିକ୍ ଅଛି। V minus U equal to ପ୍ରଥମେ ହେଉଛି 11, V plus U equal to ହେଉଛି 13। ତ ଏଇଠି କ'ଣ କରିବା ନା ଦେଖନ୍ତୁ ଏଇଠି ଦୁଇଟାକୁ ମିଶାଇ ଦେବା। ତ ଏଇଟା ମାଇନସ୍ you plus you କଟିଯିବ, ଇଏ ଭି ଭି ଟୁ ଭି, ଠିକ୍ ଅଛି, ଇକ୍ୱାଲ୍ ଟୁ ଏଇଟା ମିଶିଗଲେ କେତେ ହେଇଯିବ? 3 1 4, 1 1 2, 24, ଭିର ଭ୍ୟାଲୁ କେତେ? 12, ଠିକ୍ ଅଛି। ଏଇଟା କିଲୋମିଟର ପର ଆୱାର, ଠିକ୍ ଅଛି, କିଲୋମିଟର ପର ଆୱାର। ତ ଏଇଠି ଆନ୍ସର୍ ହେଇଯିବ 12, ଅପସନ୍ ନମ୍ବର ବି, ଠିକ୍ ଅଛି। ତ ଆଉ ଥରେ କହୁଛି ଦେଖନ୍ତୁ, ଆମକୁ ଦେଇଥିଲା କ'ଣ ନା ଗୋଟିଏ ବୋଟ୍ଟା ଯାଉଛି ଅପଷ୍ଟ୍ରିମ୍, ଉପରକୁ ଯାଉଛି, ଠିକ୍ ଅଛି। ଉପରକୁ ଗଲେ ଭି ମାଇନସ୍ you ହେଇଥାଏ, ଠିକ୍ ଅଛି, ଇକ୍ୱାଲ୍ ଟୁ 143 କିଲୋମିଟର ଯାଉଛି, 13 ଘଣ୍ଟା ସମୟ ନେଉଛି, ତ ସ୍ପିଡ଼ ପାଇଗଲି 11 କିଲୋମିଟର ପର ଆୱାର। ତାପରେ ଡାଉନ୍ ଷ୍ଟ୍ରିମ୍ ଯାଉଛି, ସେଇ ସେମ୍ ଡିଷ୍ଟାନ୍ସ ଡାଉନ୍ ଷ୍ଟ୍ରିମ୍ ଯେତେବେଳେ ଯାଉଛି ମାନେ ଭି ପ୍ଲସ୍ you ହେଇଯିବ, ମାନେ ଦୁଇଟା ସାରା ମିଶିଯିବ, ଠିକ୍ ଅଛି। ସେମ୍ ଡିଷ୍ଟାନ୍ସ କହିଛି, 143 ବାଇ 11 ଘଣ୍ଟା ସମୟ ନେଉଛି, ଏଠି ସ୍ପିଡ଼ ପାଇଗଲି। ତ ଏଇଟା ଅପଷ୍ଟ୍ରିମ୍ ସ୍ପିଡ଼ ପାଇଗଲି, ଏଇଟା ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ପାଇଗଲି, ଠିକ୍ ଅଛି। ତାପରେ ଆମକୁ ଏ ଭିର ଭ୍ୟାଲୁ ମାଗିଛି, ଠିକ୍ ଅଛି। ତ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିଦେଲି, ଭିର ଭ୍ୟାଲୁ ପାଇଗଲି। ସମସ୍ତେ ବୁଝିପାରିଲେ? ଯଦି ଏଠି your value ମାଗିଥାନ୍ତା କରେଣ୍ଟର ସ୍ପିଡ଼, ତାହେଲେ ଏଇ ଭିର ଭ୍ୟାଲୁ ଏ ଯେକୌଣସି ଇକ୍ୱେସନ୍ରେ ଗୋଟେ ପୁଟ୍ କରିଥିଲେ ଆମେ your value ପାଇଯାଇଥାନ୍ତେ, ଠିକ୍ ଅଛି। ତ ଏଠି ଭିର ଭ୍ୟାଲୁ ମାଗିଥିଲା, ଭିର ଭ୍ୟାଲୁ ହେଉଛି 12 କିଲୋମିଟର ପର ଆୱାର। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, what is the value of root over of 529 plus root over of 5.29 plus root over of 0.0529? ଠିକ୍ ଅଛି। ତ ଏତିକିର ଭ୍ୟାଲୁ ମାଗିଛି ଆମକୁ। କ୍ୱେଶ୍ଚନଟା ଦେଇଛି କ'ଣ ନା root over of 529 plus root over of 5.29 plus root over of 0.0529, ଠିକ୍ ଅଛି।
ଏତିକିର ଭ୍ୟାଲୁ ଆମକୁ ମାଗିଛି। ତ ଦେଖନ୍ତୁ, 529ଟା କାହାର ସ୍କୋୟାର? 23ର ସ୍କୋୟାର, ଠିକ୍ ଅଛି। ତ ଏର ରୁଟ୍ ଓଭର ହେଲେ 23 ହେଇଯିବ। ପ୍ଲସ୍ ଏଇଠି ଦେଖନ୍ତୁ, ପଏଣ୍ଟ ପରେ ଦୁଇଟି ସଂଖ୍ୟା ରହିଛି। ତ ଯେତେବେଳେ ରୁଟ୍ ଓଭରଟା ଉଠିଯିବ, ସେତେବେଳେ କ'ଣ ହେଇଯିବ ନା ପଏଣ୍ଟ ପରେ ଗୋଟେ ସଂଖ୍ୟା ରହିବ, ତାହେଲେ 2.3 ହେଇଯିବ, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ପଏଣ୍ଟ ପରେ ଚାରିଟା ସଂଖ୍ୟା ରହିଛି। ତ ଯେତେବେଳେ ଆମର ସ୍କୋୟାର ରୁଟ୍ଟା ଉଠିଯିବ, ସେତେବେଳେ ପଏଣ୍ଟ ପରେ ଦୁଇଟା ରହିବ, ଠିକ୍ ଅଛି। ପଏଣ୍ଟ ପରେ ଦୁଇଟା ସଂଖ୍ୟା ରହିବ। ତ ଏଇଟା କେତେ ହେଇଯିବ ନା ପଏଣ୍ଟ ପରେ ଦୁଇଟା ସଂଖ୍ୟା ରହିବ ମାନେ 0.23 ହେଇଯିବ, ଠିକ୍ ଅଛି। ତାପରେ ସବୁ ମିଶାଇ ଦେବା। ସବୁ ମିଶାଇ ଦେଲେ କେତେ ହେଇଯିବ? ଇଏ 23, ଇଏ 2.3, ଇଏ 0.23, 0.23। ସବୁ ମିଶାଇ ଦେବା। ଇଏ 3, 3 2 5, 3 2 5, ଇଏ 2, 25.53। ଏଇଟା ହେବ କେତେ ନା 25.53, ଠିକ୍ ଅଛି। 53, 25.53 କେଉଁ ଅପସନ୍ ରହିଛି? 25.53 ଅପସନ୍ ନମ୍ବର ବିରେ ରହିଛି, ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the market price of a book is rupees 4200, ଠିକ୍ ଅଛି। The shopkeeper gives two successive discounts of 25% and Y percent to the customer. If the customer pays rupees 2898 for the book, then what is the value in percentage of Y? ଆଚ୍ଛା, କ୍ୱେଶ୍ଚନଟା ଦେଇଛି କ'ଣ ନା ଗୋଟିଏ ବହିର ମାର୍କ ପ୍ରାଇସ୍ ଦେଇଛି 4200 ଟଙ୍କା। ତାପରେ ଗୋଟିଏ ଦୋକାନୀ କ'ଣ କରୁଛି ନା ସେଥିରେ ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଦେଉଛି, ଗୋଟିଏ 25% ଆଉ ଗୋଟିଏ ୱାଇ ପରସେଣ୍ଟ। ତାପରେ କ'ଣ କହିଛି ନା ଯଦି କଷ୍ଟମର ପେ କରୁଛି 2898 ଟଙ୍କା, ତାହେଲେ ଆମକୁ ୱାଇର ଭ୍ୟାଲୁ ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣମାନଙ୍କୁ ବହୁତ ବଡ଼ ଲାଗୁଥିବ, କିନ୍ତୁ ଥରେ ବୁଝିଗଲେ ଆପଣମାନେ କ୍ୱେଶ୍ଚନ୍ଟି ଚୁଟକିରେ ସଲ୍ଭ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ଟା ଦେଇଛି କ'ଣ ନା ଗୋଟିଏ ବହିର ମାର୍କ ପ୍ରାଇସ୍ ଦେଇଛି 4200 ଟଙ୍କା, ଠିକ୍ ଅଛି। ତ ପ୍ରଥମେ ଲେଖିଦେବା, ଇଏ ହେଉଛି CP, ଇଏ MP, ଇଏ SP, ଠିକ୍ ଅଛି। ତାପରେ ମାର୍କ ପ୍ରାଇସ୍ ଦେଇଛି 4200 ଟଙ୍କା, ତ ମାର୍କ ପ୍ରାଇସ୍ ତଳେ ଲେଖିବା 4200 ଟଙ୍କା। ତାପରେ କ'ଣ କହିଛି ନା ସପକିପର ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଦେଉଛି, ଗୋଟିଏ 25% ଆଉ ଗୋଟିଏ ୱାଇ ପରସେଣ୍ଟ, ଠିକ୍ ଅଛି। ତ 25% ଡିସକାଉଣ୍ଟ ଦେଉଛି ମାନେ କେତେ ପରସେଣ୍ଟରେ ବିକ୍ରି କରିବ? 75%ରେ, କାହିଁକିନା 100ରୁ 25କୁ ମାଇନସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଆଉ ଗୋଟିଏ ଡିସକାଉଣ୍ଟ ଦେଉଛି ୱାଇ ପରସେଣ୍ଟ, ତ ୟାକୁ ରଖିବା ୱାଇ ପରସେଣ୍ଟ। ତାପରେ କ'ଣ କହିଛି ନା କଷ୍ଟମର ପେ କରୁଛି 2898 ଟଙ୍କା, ଠିକ୍ ଅଛି। ତ ସେଇଟା ସେଲିଂ ପ୍ରାଇସ୍ ଦେଇଛି, କେତେ ଦେଇଛି ନା 2898 ଟଙ୍କା, ଠିକ୍ ଅଛି। ତ ଆମକୁ ୱାଇର ଭ୍ୟାଲୁ ମାଗିଛି, ତ କେମିତି ବାହାର କରିବା ଦେଖନ୍ତୁ ୱାଇର ଭ୍ୟାଲୁ। ଏଠି ଦେଖନ୍ତୁ, ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା, ଠିକ୍ ଅଛି। ତ ଏବେ ୟାକୁ ସଲ୍ଭ କରିବା। ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା, ଠିକ୍ ଅଛି। 25 ତିରି 75, 25 ଛଅ 100। ତାପରେ ଏଇଟା 6ରେ କାଟିଦେବା, ଠିକ୍ ଅଛି, ସରି 7ରେ କାଟିଦେବା। 7ରେ କାଟିଲେ 7 6 42, ଏଇଟା 7ରେ କାଟିଲେ 7 6 28, 14 ସତା 98, ଠିକ୍ ଅଛି। ତାପରେ ଏଇଟା 6ରେ ପୁଣି କଟିଯିବ, 6ରେ କାଟିଦେବା, କେତେ ହେବ? 6 6 36, ଠିକ୍ ଅଛି। 5 54, 6 9 54। ଏଇଟା 3ରେ କଟିଯିବ, 69ଟା 3ରେ କାଟିଦେବା, 3 ଦୁନେ 6, 3 ତିରି 9, ଠିକ୍ ଅଛି। ତ y by 4 equal to 23, y equal to 4 ଗୁଣନ 23 କେତେ ହେଇଯିବ? 4 ତିରି 12ରୁ 2 ନେଲା 1, 4 ଦୁନେ 8, 1 9, 92। ୱାଇର ଭ୍ୟାଲୁ ଆମେ କେତେ ପାଇଲେ? 92, ଠିକ୍ ଅଛି। ତ ଆମକୁ ୱାଇର ଭ୍ୟାଲୁ ପରସେଣ୍ଟେଜରେ ମାଗିଛି, ଠିକ୍ ଅଛି। ତ କ'ଣ କରିବା ନା 100ରୁ 92କୁ ମାଇନସ୍ କରିଦେବା, ଇକ୍ୱାଲ୍ ଟୁ 8%। ୱାଇର ଭ୍ୟାଲୁ ହେଉଛି 8%, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ କିଛି ଜଣ ବୁଝିପାରୁନଥିବେ ମୁଁ କ'ଣ ପାଇଁ ମାଇନସ୍ କଲି, ଠିକ୍ ଅଛି। 100ରୁ 92 କ'ଣ ପାଇଁ ମାଇନସ୍ କଲି। ତ ଦେଖନ୍ତୁ କ'ଣ ପାଇଁ ମାଇନସ୍ କଲି ଆପଣମାନଙ୍କୁ କହୁଛି, ଆପଣମାନେ କ୍ଲିଅର୍ ହେଇଯିବେ। ପ୍ରଥମେ ଗୋଟିଏ ବହିର ମାର୍କ ପ୍ରାଇସ୍ ଦେଇଥିଲା ଆମକୁ 4200 ଟଙ୍କା। ତାପରେ ସେଥିରେ ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଦେଉଛି, ଗୋଟିଏ 25% ଆଉ ଗୋଟିଏ ୱାଇ ପରସେଣ୍ଟ, ଠିକ୍ ଅଛି। ତ ମୁଁ ଏଠି 75 କ'ଣ ପାଇଁ ଲେଖିଲି ଦେଖନ୍ତୁ, ଆମେ ଯେତେବେଳେ ଗୋଟିଏ ସୋରୁମ୍କୁ ଯାଇଥାଉ କିଛି ଜିନିଷ ଆଣିବା ପାଇଁ, ଠିକ୍ ଅଛି, ସେ ଯଦି ଆମକୁ 25% ଡିସକାଉଣ୍ଟ ଦିଏ, ତାହେଲେ ଆମକୁ ବିକ୍ରି କରିବ କେତେ ପରସେଣ୍ଟରେ? 75%ରେ। ଠିକ୍ ଅଛି। ତ 100ରୁ 25କୁ ମାଇନସ୍ କଲାକୁ ମୁଁ ପାଇଲି 75%। ଠିକ୍ ଅଛି। ତ ସେଥିପାଇଁ ମୁଁ ଏଇଠି 100ରୁ 25କୁ ମାଇନସ୍ କଲି, 75% ହେଇଗଲା। ଆଉ ଗୋଟେ ୱାଇ ପରସେଣ୍ଟ ଡିସକାଉଣ୍ଟ ଦେଇଛି। ଠିକ୍ ଅଛି। ତାକୁ ସେମିତି ରଖିଲି ୱାଇ ବାଇ 100। ତାପରେ କଷ୍ଟମର ପେ କରୁଛି 2898 ଟଙ୍କା। ତ ଏଇଠି ୱାଇର ଭ୍ୟାଲୁ ବାହାର କଲି କେତେ? 92। ଠିକ୍ ଅଛି। ଏଇଟା କିନ୍ତୁ ୱାଇର ଭ୍ୟାଲୁ ନୁହେଁ। ଠିକ୍ ଅଛି। ଆମକୁ ୱାଇର ଭ୍ୟାଲୁ 100ରୁ ସେତିକି ମାଇନସ୍ କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ଆପଣମାନଙ୍କୁ ଏଇଠି ବୁଝେଇଲି, ଆମେ ଯେତେବେଳେ ସୋରୁମ୍କୁ ଯାଇଥାଉ କିଛି ଜିନିଷ ଆଣିବା ପାଇଁ, ସେ ଯଦି ଆମକୁ 25% ଡିସକାଉଣ୍ଟ ଦିଏ, ତାହେଲେ ବିକ୍ରି କରିବ 75%। ଠିକ୍ ଅଛି। ତ ଏଇଟା 100ରୁ ମାଇନସ୍ କଲି 25, ସେଥିପାଇଁ ପାଇଲି 75%। ତ ଏଇଠି ପୁଣି 100ରୁ 92କୁ ମାଇନସ୍ କରିବା ପାଇଁ ପଡ଼ିବ, ଆନ୍ସର୍ ହେଉଛି 8%। ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if selling price and cost price of an article are rupees 684.25 and rupees 595 respectively, ଠିକ୍ ଅଛି, then what is the profit percentage? କ୍ୱେଶ୍ଚନଟା ଦେଇଛି କ'ଣ ନା ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଦେଇଛି ଗୋଟେ ଆର୍ଟିକଲର। ଠିକ୍ ଅଛି। କେତେ ଦେଇଛି? ପ୍ରଥମେ ସେଲିଂ ପ୍ରାଇସ୍ ଦେଇଛି କେତେ ନା 684.25, ଆଉ କଷ୍ଟ ପ୍ରାଇସ୍ ଦେଇଛି କେତେ ନା 595। ଠିକ୍ ଅଛି। ଆମକୁ ମାଗିଛି କ'ଣ ନା ପ୍ରଫିଟ୍ ପରସେଣ୍ଟେଜ୍। ଆଚ୍ଛା, ପ୍ରଫିଟ୍ ପରସେଣ୍ଟେଜ୍ ମାଗିଛି। ତ ଦେଖନ୍ତୁ, କିଣିଛି ଗୋଟିଏ ଜିନିଷକୁ 595 ଟଙ୍କାରେ, ବିକ୍ରି କରିଛି 684.25ରେ। ଠିକ୍ ଅଛି। ତ ଏଇଠି କେତେ ପ୍ରଫିଟ୍ ହେଇଛି? ତ ଏଇଟା ମାଇନସ୍ କରିଦେବା, 0.25। ଠିକ୍ ଅଛି। 14ରୁ 5 ଗଲେ କେତେ? 9 ହେବ। 9 4 13, 1 14। ଠିକ୍ ଅଛି। 14ରୁ 5 ଗଲେ 9, ତାପରେ ଏଠି 7 ଅଛି, 1 ଆସିବ, 17ରୁ 9 ଗଲେ 8, 89.25। ତ ପ୍ରଫିଟ୍ କେତେ ହେଇଛି ନା 89.25 ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ ସିପି ଉପରେ କାଲକୁଲେଟ୍ ହେଇଥାଏ। ସିପି ଏଠି କେତେ? 595। ପରସେଣ୍ଟେଜରେ ମାଗିଛି, ଗୁଣନ 100 ହେବ। ଠିକ୍ ଅଛି। ଏବେ କାଟିଦେବା। ଏଠି ଦେଖନ୍ତୁ, ଏଠି ଉପରେ ପଏଣ୍ଟ ପରେ ଦୁଇଟି ସଂଖ୍ୟା ରହିଛି। ତ ପଏଣ୍ଟକୁ ହଟାଇବା ପାଇଁ ହେଲେ ଆମକୁ ତଳେ ଦୁଇଟା ଶୂନ ବସାଇବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏବେ ପଏଣ୍ଟ ହଟିଗଲା, ତାପରେ ଇଏ ଦୁଇ ଶୂନକୁ ଇଏ ଦୁଇ ଶୂନ କଟିଗଲା। ଠିକ୍ ଅଛି। ଏବେ କେଉଁଥିରେ କାଟିବା? 5ରେ କାଟିଦେବା। ଠିକ୍ ଅଛି। 5 କେ 5, 19 ପଞ୍ଚା 95। ଏଇଟା 5ରେ କଟିଯିବ। 5 କେ 5, 3 39। ଠିକ୍ ଅଛି। 5 ସତା 35, 4 42, 5 ଅଷ୍ଟାଙ୍ଗ 40, 2 25, 5 ପଚା 25। ତ ଏବେ ପୁଣି କଟିଯିବ। କେତେରେ କଟିବ ଦେଖନ୍ତୁ, ଏଇଟା 119ରେ 15 ଗୁଣନ କଲେ ଏତିକି ହେଇଯିବ। ଟିକେ ଚେକ୍ କରିଦେବା। 119ରେ 15, 9 ପଞ୍ଚା 45ରୁ 5 ନେଲା 4, 5 କେ 5 4 9, 5 କେ 5, 119 କେ 119। ଦେଖିବା କେତେ ହେଉଛି। 5 9 9, 18ରୁ 8 ନେଲା 1, 5 କେ 6 କେ 7, 1785 ହେଇଯାଉଛି। ଏଇଟା 15ରେ କଟିଯାଉଛି। ଠିକ୍ ଅଛି। 15ରେ କଟିଯାଉଛି, ଆନ୍ସର୍ 15 ହେବ। ଠିକ୍ ଅଛି। 15%। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ, ଏଠି ପ୍ରଫିଟ୍ ପରସେଣ୍ଟ ହେଉଛି 15%। ଠିକ୍ ଅଛି। ଏବେ ଯିବା next question. Next, the simple interest on a sum is 5 by 9 of the principal for 25 years. What is the rate in percentage of interest per annum? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟେ ସମର simple interest equal to 5 by 9 of the principal ଦେଇଛି, ଟାଇମ୍ ପିରିୟଡ଼ ଦେଇଛି 25 ବର୍ଷ, ଆମକୁ ରେଟ୍ ପରସେଣ୍ଟ ମାଗିଛି। ତ ଏଇଠି ଦେଇଛି କ'ଣ ନା simple interest equal to 5 by 9 of principal ଦେଇଛି। ଠିକ୍ ଅଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଆମେ ଫର୍ମୁଲା କ'ଣ ଜାଣିଛେ? P into T into R by 100 equal to 5 by 9 of principal. ଠିକ୍ ଅଛି। ତ ଏଠି ଟାଇମ୍ ପିରିୟଡ଼ ଦେଇଛି ଆମକୁ 25 ବର୍ଷ। ପି ଇଣ୍ଟୁ ଟାଇମ୍ ପିରିୟଡ଼ ଜାଗାରେ 25 ଲେଖିବା, ଗୁଣନ R by 100 equal to 5 by 9th of principal. ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ପି ପି କଟିଯିବ। ଓକେ। ତାପରେ 25 ଚ 100। ଠିକ୍ ଅଛି।
25 ଛଅ 100। ତାପରେ ଏଇଟା କେତେ ହେଇଯିବ ନା ଆମକୁ ରେଟ୍ ପରସେଣ୍ଟ ମାଗିଛି ତ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 5/9, ଇଏ ଚାରିଟା ତଳେ ଭାଗ ହେଇକି ଥିଲା, ଆରପଟକୁ ଗଲେ ଗୁଣନ ହେଇଯିବ, କେତେ ହେଇଯିବ? 5 ଛଅ 20/9%। ଠିକ୍ ଅଛି। ରେଟ୍ ପରସେଣ୍ଟ ମାଗିଥିଲା ହେଉଛି 20/9%। ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। ଠିକ୍ ଅଛି, 6 ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଆମକୁ ଏଇ ଇକ୍ୱେସନ୍ଟା ଦେଇଥିଲା, ଠିକ୍ ଅଛି। ତ କ୍ୱେଶ୍ଚନ୍ ପଢ଼ିକି ଏଇ ଇକ୍ୱେସନ୍ଟା ବୁଝିବାର ଅଛି। କ୍ୱେଶ୍ଚନ୍ଟା ଦେଇଥିଲା ସିମ୍ପଲ୍ ଇଣ୍ଟରେଷ୍ଟ ମାନେ sum is 5/9 of the principal। ଠିକ୍ ଅଛି। ତ ମୁଁ କ୍ୱେଶ୍ଚନ୍ ପଢ଼ିଲି, ଏଇ ଇକ୍ୱେସନ୍ଟା ଲେଖିଲି, simple interest equal to 5/9 of principal। Simple ଇଣ୍ଟରେଷ୍ଟର formula ହେଉଛି PTR by 100 equal to ଏତିକି ରହିଲା। ଏଠି ଟିର ଭ୍ୟାଲୁ ଦେଇଛି 25 ବର୍ଷ, ପକେଇଦେଲି। ତାପରେ ପି ପି କଟିଗଲା, ଆର୍ର ଭ୍ୟାଲୁ ବାହାର କରିଦେଲି। ଠିକ୍ ଅଛି, 20/9%। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a mixture contains liquid A and B in the ratio of 5:4. If 2 liters of liquid B is added to it, then the ratio of liquid A and liquid B becomes 7:6. What is the quantity in liters of liquid A in the mixture? Question ଟା ଦେଇଛି କ'ଣ ନା ଗୋଟେ ମିକ୍ସଚରରେ ଲିକ୍ୱିଡ଼ ଏ ଆଉ ଲିକ୍ୱିଡ଼ ବି ରହିଛି, ସେମାନଙ୍କର ରେସିଓ ଦେଇଛି 5:4। ଲିକ୍ୱିଡ଼ ବିରେ 2 ଲିଟର ଏଡ଼୍ କରାଯାଉଛି, ତାପରେ ରେସିଓଟା ହେଇଯାଉଛି 7:6। ମାଗିଛି ଆମକୁ ନା what is the quantity of liquid A in the mixture? ତ ସେଇ ମିକ୍ସଚରରେ ଏର ଲିକ୍ୱିଡ଼ କେତେ କ୍ୱାଣ୍ଟିଟି ରହିଛି ସେଇଟା ମାଗିଛି। ଠିକ୍ ଅଛି, ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ଆପଣମାନଙ୍କୁ ବହୁତ ବଡ଼ ଲାଗୁଥିବ, କିନ୍ତୁ କ୍ୱେଶ୍ଚନ୍ ଆପଣମାନେ ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। ଠିକ୍ ଅଛି। ତ ପ୍ରଥମେ ଦେଇଛି କ'ଣ ନା ଏ ଆଉ ବିର ରେସିଓ ଦେଇଛି 5:4। ଏ ଆଉ ବିର ରେସିଓ ଦେଇଛି 5:4। ତ ମୁଁ ଏହାକୁ ନେଇଗଲି 5x, ୟାକୁ ନେଇଗଲି 4x। ଠିକ୍ ଅଛି। ତାପରେ କ'ଣ କହିଛି ନା 2 ଲିଟର କେଉଁଥିରେ ଏଡ଼୍ ହେଉଛି? ଲିକ୍ୱିଡ଼ ବିରେ। ଲିକ୍ୱିଡ଼ ବି ଏଇଟା, ଏଥିରେ 2 ଲିଟର ଏଡ଼୍ ହେଉଛି। ତାପରେ ରେସିଓ କେତେ ହେଇଯାଉଛି ନା 7:6, 7:6। ତ ଆମକୁ ଏଇଠି ମାଗିଛି କ'ଣ ନା ଏ ମିକ୍ସଚରରେ ଏର କେତେ କ୍ୱାଣ୍ଟିଟି ସେଇଟା ମାଗିଛି। ଠିକ୍ ଅଛି। ତ ଏଇ 5xର ଭ୍ୟାଲୁ ମାଗିଛି। ଠିକ୍ ଅଛି। ତ ଏବେ କ'ଣ କରିବା ଦେଖନ୍ତୁ, ଏଇଠି ବଜ୍ର ଗୁଣନ କରିଦେବା। ଏଇଠି ୟାକୁ ଏଥିରେ ଗୁଣନ କରିଦେବା, ଏମାନଙ୍କୁ ଏଥିରେ ଗୁଣନ କରିଦେବା। ଠିକ୍ ଅଛି। ତ 5x ଗୁଣନ 6 equal to 4x plus 2 into 7। ଠିକ୍ ଅଛି। ତାପରେ ଦେଖନ୍ତୁ ଏଇଟା କେତେ ହେଇଯିବ? 6 ପଞ୍ଚା 30 ଏକ୍ସ ଇକ୍ୱାଲ୍ ଟୁ 7 ଛଅ 28 ଏକ୍ସ ପ୍ଲସ୍ 14। ଠିକ୍ ଅଛି। ତ ଏଇଠି କ'ଣ ହେଇଯିବ? 30 ଏକ୍ସ ମାଇନସ୍ 28 ଏକ୍ସ, 28 ଏକ୍ସଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ 14। 2 ଏକ୍ସ ଇକ୍ୱାଲ୍ ଟୁ 14। ଏକ୍ସର ଭ୍ୟାଲୁ କେତେ ପାଇଯିବା? 7। ଠିକ୍ ଅଛି। ଏକ୍ସର ଭ୍ୟାଲୁ ଆମେ 7 ପାଇଲେ, କିନ୍ତୁ ଆମକୁ ମାଗିଛି ଏର ଭ୍ୟାଲୁ କେତେ, ଯେଉଁ ମିକ୍ସଚରରେ ଏର କ୍ୱାଣ୍ଟିଟି କେତେ। ଏର 5x ଥିଲା ନା, 5 ରେସିଓ ଥିଲା, ମୁଁ ତାକୁ 5x ନେଇଥିଲି। ତ ଏକ୍ସର ଭ୍ୟାଲୁ ପାଇଛେ 7। ଏଇଠି ଏକ୍ସର ଭ୍ୟାଲୁ 7 ପକାଇଲେ କେତେ ହେଇଯିବ? 7 ଗୁଣନ 5 35। ଆନ୍ସର୍ ହେଇଯିବ 35। ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। ଯଦି ଏଇଠି ବିର କ୍ୱାଣ୍ଟିଟି ମାଗିଥାନ୍ତା ତାହେଲେ 4x ହେଇଥାନ୍ତା ଆନ୍ସର୍, 7 ଗୁଣନ 4 28 ହେଇଥାନ୍ତା ଯଦି ବିର କ୍ୱାଣ୍ଟିଟି ମାଗିଥାନ୍ତା। ଠିକ୍ ଅଛି। ଏଇଠି ଆମକୁ ଏର କ୍ୱାଣ୍ଟିଟି ମାଗିଥିଲା, 35 ହେଇଯିବ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ରେ ଦେଇଛି ଏ ଆଉ ବିର ରେସିଓ ଦେଇଛି 5:4। ମୁଁ ୟାକୁ 5x ନେଇଗଲି, ୟାକୁ 4x ନେଇଗଲି। ତାପରେ କହିଛି ବିରେ 2 ଲିଟର ଏଡ଼୍ କରାଯାଉଛି, ଏଡ଼୍ କରାଗଲା ପରେ ରେସିଓ ହେଇଯାଉଛି 7/6। ତ ଏଇଠି ଏକ୍ସର ଭ୍ୟାଲୁ ମୁଁ ବାହାର କରିଦେଲି, ବଜ୍ର ଗୁଣନ କରିଦେଲି। ଠିକ୍ ଅଛି। ତାପରେ ମାଗିଛି ଆମକୁ ମିକ୍ସଚରରେ ଏର କ୍ୱାଣ୍ଟିଟି କେତେ। ଏଇଟା ହେଉଛି ଏର କ୍ୱାଣ୍ଟିଟି। ଏକ୍ସର ଭ୍ୟାଲୁ ପାଇଯାଇଛି 7 ଗୁଣନ 5 35 ପାଇଗଲେ। ଠିକ୍ ଅଛି। ତ 7 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if 256 by 0.256 equal to 25.6 by x, then what will be the value of x? ଆଚ୍ଛା, କ୍ୱେଶ୍ଚନଟା ଦେଇଛି 256 by 0.256 equal to 25.6 by x। ତ ଏଇଠି x ର ଭ୍ୟାଲୁ ଆମକୁ ମାଗିଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା କ'ଣ ହେଇଯିବ ନା 256 ଗୁଣନ ଏକ୍ସ, ପୁଣି ବଜ୍ର ଗୁଣନ କରିବା, ଠିକ୍ ଅଛି। 256 ଗୁଣନ ଏକ୍ସ ଇକ୍ୱାଲ୍ ଟୁ ଏଇଟା ଏ ସହିତ ଗୁଣନ ହେଇଯିବ 0.256 ଗୁଣନ 25.6, ଠିକ୍ ଅଛି। ତାପରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଏକ୍ସ ଇକ୍ୱାଲ୍ ଟୁ 0.256 ଗୁଣନ 25.6 ବାଇ ଏଇଟା ଏପଟରେ ଗୁଣିକି ଅଛି, ଆର ପଟେ ଗଲେ ଭାଗ ହେଇଯିବ 256, ଠିକ୍ ଅଛି। ତ ଉପରେ ଦେଖନ୍ତୁ ପଏଣ୍ଟ ପରେ ଏଠି ରହିଛି ତିନିଟା ସଂଖ୍ୟା, ଏଠି ପଏଣ୍ଟ ପରେ ରହିଛି ଗୋଟେ ସଂଖ୍ୟା, ତ ଟୋଟାଲ୍ ପଏଣ୍ଟ ପରେ ଚାରିଟା ସଂଖ୍ୟା ରହୁଛି, ଠିକ୍ ଅଛି। ତ ପଏଣ୍ଟକୁ ହଟାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତଳେ ଚାରିଟା ଶୂନ ବସାଇବା ପାଇଁ ପଡ଼ିବ, ଠିକ୍ ଅଛି। ତଳେ ଚାରିଟା ଶୂନ ବସାଇଦେଲେ ପଏଣ୍ଟ ହଟିଯିବ। ତାପରେ କ'ଣ କରିବା ନା ଏ 256କୁ ଏ 256 କଟିଗଲା, ଠିକ୍ ଅଛି। ତ ଏବେ କେତେ ରହିଲା ନା 256 ବାଇ 1 ପରେ କେତେଟା ଶୂନ ରହିଲା? 1 2 3 4, 1 2 3 4, ଠିକ୍ ଅଛି। ତ ଏବେ ଦେଖନ୍ତୁ 256 ବାଇ ଏଇଟା କେତେ ହେଉଛି? 10,000, ଠିକ୍ ଅଛି। ତ ଏଇଟା କେତେ ହେଇଯିବ ନା ଉପରେ ଚାରିଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସିଯିବ, ଠିକ୍ ଅଛି। ଉପରେ ଚାରିଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସିବ ମାନେ କ'ଣ ହେବ? 0.0256 ହେଇଯିବ। ତଳେ ଚାରିଟା ଶୂନ ଅଛି ନା, ତ କ'ଣ ହେଇଯିବ ନା ଉପରେ ଚାରିଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସିଯିବ, ଠିକ୍ ଅଛି। ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଠିକ୍ ଅଛି। ତ ଆପଣମାନେ ଯଦି ଏମିତି ନ କରିବେ, ଡାଇରେକ୍ଟ କ'ଣ କରିବେ ଦେଖନ୍ତୁ, ଡାଇରେକ୍ଟ ଏଇଠି ଦେଖନ୍ତୁ କ୍ୱେଶ୍ଚନ୍ରେ ଦେଇଛି ଏଠି ପଏଣ୍ଟ ପରେ ତିନିଟା ସଂଖ୍ୟା ରହିଛି, ଏଠି ପଏଣ୍ଟ ପରେ ଗୋଟେ ସଂଖ୍ୟା ରହିଛି, ଠିକ୍ ଅଛି। ତ ଟୋଟାଲ୍ ପଏଣ୍ଟ ପରେ ଚାରିଟା ସଂଖ୍ୟା ରହୁଛି, ଠିକ୍ ଅଛି। ତାହେଲେ କ'ଣ ହେବ ନା ଚାରିଟା ଛାଡ଼ିକି ପଏଣ୍ଟ ବସିବ। ତ ଦେଖନ୍ତୁ କେଉଁ ଅପସନ୍ ରହିଛି ଚାରିଟା ଛାଡ଼ିକି ପଏଣ୍ଟ ବସିଛି, ଏଇ ଗୋଟିଏ ହିଁ ଅପସନ୍ରେ ଚାରିଟା ଛାଡ଼ିକି ପଏଣ୍ଟ ବସିଛି, ଠିକ୍ ଅଛି। ତ ଆମର ଆନ୍ସର୍ ହେବ ଏଇଟା, ଠିକ୍ ଅଛି। ଯଦି ସଲ୍ଭ ନ କରିବେ ଡାଇରେକ୍ଟ ଏମିତି କରିପାରିବେ, ଠିକ୍ ଅଛି। ଟୋଟାଲ୍ ଏଠି ତିନିଟା ପଏଣ୍ଟ ପରେ ସଂଖ୍ୟା ରହିଛି, ଏଠି ପଏଣ୍ଟ ପରେ ଗୋଟେ ସଂଖ୍ୟା ରହିଛି, ମାନେ ଚାରିଟା ଛାଡ଼ିକି ପଏଣ୍ଟ ବସିବ, ଠିକ୍ ଅଛି। ତ କେବଳ ଅପସନ୍ ନମ୍ବର ଡିରେ ରହିଛି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a train starts from a place S at 11 AM and arrives at another place T at 2:30 PM on the same day. If the speed of the train is 25 meter per second, then what will be the distance in kilometer covered by the train? ଜବରଦସ୍ତ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି, ବଢ଼ିଆ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ କ୍ୱେଶ୍ଚନ୍ଟା ଦେଇଛି କ'ଣ। ପ୍ରଥମେ ଦେଇଛି ନା ଗୋଟିଏ ଟ୍ରେନ୍ଟା ଏସ୍ ପ୍ଲେସ୍ରୁ ଷ୍ଟାର୍ଟ ହେଉଛି 11ଟା ବେଳେ, ଠିକ୍ ଅଛି। ତ ସେଇଦିନ ଟି ଜାଗାରେ ପହଞ୍ଚୁଛି 2:30 ପିଏମ୍ରେ, ଠିକ୍ ଅଛି। ତାପରେ ଦେଇଛି ଟ୍ରେନ୍ର ସ୍ପିଡ଼୍ ଦେଇଛି 25 କିଲୋମିଟର ପର୍ ଆୱାର, ମାଗିଛି ଡିଷ୍ଟାନ୍ସ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ ଦେଇଛି କ'ଣ ନା ଗୋଟେ ଟ୍ରେନ୍ଟା ଷ୍ଟାର୍ଟ ହେଉଛି ଏସ୍ ପାଖରେ, ଏସ୍ ପାଖରେ ଷ୍ଟାର୍ଟ ହେଉଛି 11ଟାର, ଠିକ୍ ଅଛି, 11ଟା ଏଏମ୍ର ଷ୍ଟାର୍ଟ ହେଉଛି, ଟି ପାଖରେ ପହଞ୍ଚୁଛି ସେଇଦିନ 2:30ର, ଠିକ୍ ଅଛି, 2:30 ପିଏମ୍ରେ ପହଞ୍ଚୁଛି। ତାପରେ ଆମକୁ ଟ୍ରେନ୍ର ସ୍ପିଡ଼୍ ଦେଇଛି, ସ୍ପିଡ଼୍ କେତେ ଦେଇଛି? 25 କିଲୋମିଟର ମିଟର ପର ସେକେଣ୍ଡ ଦେଇଛି ନା। ଆଚ୍ଛା, ମାଗିଛି ଆମକୁ ଏଠି ଡିଷ୍ଟାନ୍ସ, ଟ୍ରେନ୍ଟା କେତେ ଡିଷ୍ଟାନ୍ସ କଭର କରୁଛି ସେଇଟା ମାଗିଛି, ଠିକ୍ ଅଛି। ତ ଡିଷ୍ଟାନ୍ସ ଆମେ ଜାଣିଛେ କ'ଣ, distance formula, distance equal to speed into time, ଠିକ୍ ଅଛି। ତ ଏଠି ସ୍ପିଡ଼ ତ ଦେଇଛି, ସ୍ପିଡ଼ଟା ଦେଇଛି, ଟାଇମ୍ ଏଠି କେଉଁଟା 11ଟାରୁ ଷ୍ଟାର୍ଟ ହେଇଛି ପହଞ୍ଚିଛି 2:30ର, କେତେ ସମୟ ନେଇଛି? 12ଟା 1 2ଟା 3ଟା 3:30, 4 ଘଣ୍ଟା, 12ଟା 1 2ଟା, ସରି 12ଟା 1 2ଟା, ଆଚ୍ଛା 3 ଘଣ୍ଟା ନେଇଛି, ମାନେ 3.5 ଘଣ୍ଟା, ଠିକ୍ ଅଛି, 3.5 ଘଣ୍ଟା ନେଇଛି, ଟାଇମ୍ଟା ହେଉଛି 3.5 ଘଣ୍ଟା। ତ ଏଇଠି ଦେଖନ୍ତୁ ସ୍ପିଡ଼ ହେଉଛି 25 ଗୁଣନ ଟାଇମ୍ କେତେ 3.5 ଆୱାର, 3.5 ଆୱାର, ଠିକ୍ ଅଛି। ତ ଏଇଠି ଦେଖନ୍ତୁ ଏଇଟା ମିଟର ପର ସେକେଣ୍ଡରେ ଦେଇଛି, ଠିକ୍ ଅଛି। ତ ଆମକୁ କିଲୋମିଟର ପର ଆୱାରରେ କିଲୋମିଟରରେ ମାଗିଛି, ଆନ୍ସର୍ କିଲୋମିଟରରେ ମାଗିଛି, ଠିକ୍ ଅଛି। ତ କ'ଣ କରିବା ନା 18/5 ଗୁଣନ କରିବା। 18/5 କ'ଣ ପାଇଁ ଗୁଣନ କଲି ନା ଦେଖନ୍ତୁ ଯେତେବେଳେ ମିଟର ପର ସେକେଣ୍ଡରେ ଦେଇଥାଏ, କିଲୋମିଟର ପର ଆୱାରରେ ମାଗିଥାଏ, ଠିକ୍ ଅଛି, ସେତେବେଳେ 5 18/5 ଗୁଣନ ହେଇଥାଏ। ଠିକ୍ ଅଛି। ଆଉ ଯେତେବେଳେ କିଲୋମିଟର ପର ଆୱାରରେ ଦେଇଥିବ, ମିଟର ପର ସେକେଣ୍ଡରେ ମାଗିଥିବ, ସେତେବେଳେ 5/18 ଗୁଣନ ହେଇଥାଏ। ଠିକ୍ ଅଛି। ତ ଏଇଠି ଆମକୁ ମିଟର ପର ସେକେଣ୍ଡରେ ଦେଇଛି, କିଲୋମିଟର ପର ଆୱାରରେ ମାଗିଛି, ତ 18/5 ଗୁଣନ ହେବ। ଠିକ୍ ଅଛି। ତାପରେ ଏଠି ପଏଣ୍ଟ ରହିଛି, ପୁଣି ପଏଣ୍ଟକୁ ହଟାଇବା ପାଇଁ ପଡ଼ିବ। ବାଇ ତଳେ ଏକ ପରେ ଗୋଟେ ଶୂନ ବସାଇଦେବା, ପଏଣ୍ଟ ହଟିଯିବ। ଏବେ କାଟିଦେବା। ଠିକ୍ ଅଛି। 5 ସତା 35, ତାପରେ 5 ଦୁନେ 10, ଇଏ 5 ପଞ୍ଚା 25, ଏଇଟା କଟିଯିବ, 2 ନୂଆ 18। ଠିକ୍ ଅଛି। 7 ପଞ୍ଚା 35 ନୂଆ କେତେ? 35 ନୂଆ ନା, 35ର 9 ଗୁଣନ କରିଦେବା। 9 ପଞ୍ଚା 45ରୁ 5 ନେଲା 4, 9 ତିରିଶ 27, 4 କେତେ? 31, 315 କିଲୋମିଟର ହେଇଯିବ। ଠିକ୍ ଅଛି। ଅପସନ୍ ନମ୍ବର ବିରେ ରହିଛି 315 କିଲୋମିଟର। ଆଉ ଥରେ କହୁଛି ଦେଖନ୍ତୁ, କ୍ୱେଶ୍ଚନରେ କିଛି ନାହିଁ। ଠିକ୍ ଅଛି। ଆମକୁ ଦେଇଛି ଗୋଟିଏ ଟ୍ରେନ୍ଟା ଏସ୍ ପଏଣ୍ଟରେ ଷ୍ଟାର୍ଟ ହେଉଛି 11ଟା ବେଳେ, ଟି ପଏଣ୍ଟରେ ପହଞ୍ଚୁଛି 2:30 ପିଏମ୍ରେ ସେଇଦିନ। ଠିକ୍ ଅଛି। ତ ଏଇଠି ଟାଇମ୍ ଆମକୁ ମିଳିଗଲା 11ଟାରୁ 2ଟା, କେତେ ଘଣ୍ଟା ନେଉଛି? 12ଟା, 1, 2ଟା, 3 ଘଣ୍ଟା, 3.5 ଘଣ୍ଟା ନେଉଛି। ଠିକ୍ ଅଛି। ତାପରେ ସ୍ପିଡ଼ ଦେଇଛି 25 କିଲୋମିଟର ପର ଆୱାର, ଡିଷ୍ଟାନ୍ସ ମାଗିଛି। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି ସ୍ପିଡ଼ ଇଣ୍ଟୁ ଟାଇମ୍। ଠିକ୍ ଅଛି। ତ ଏଇଠି ଭ୍ୟାଲୁ ପକାଇଦେଲେ। ତାପରେ ଏଠି ମିଟର ପର ସେକେଣ୍ଡରେ ଦେଇଥିଲା, କିଲୋମିଟର ପର ଆୱାରରେ ମାଗିଥିଲା, 18/5 ଗୁଣନ କରିବା ପାଇଁ ପଡ଼ିଲା। ଠିକ୍ ଅଛି। ତ ଆନ୍ସର୍ ପାଇଗଲେ 315 କିଲୋମିଟର। ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। ଠିକ୍ ଅଛି। ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, A, B and C can complete a work in 5, 12 and 30 days respectively. In how many days can A, B and C together can do 4/7 of the same work? ଆଚ୍ଛା, କ୍ୱେଶ୍ଚନଟା ଦେଇଛି କ'ଣ ନା ଏ ବି ସି ଗୋଟେ କାମ କରୁଛନ୍ତି 5, 12 ଆଉ 30 ଦିନରେ। ଠିକ୍ ଅଛି। ତାପରେ କହିଛି ଏ ବି ସି ଏକାଠି ସେଇ କାମର 4/7 ୱାର୍କକୁ କେତେ ଦିନରେ କମ୍ପ୍ଲିଟ୍ କରିବେ। ଠିକ୍ ଅଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଇଛି କ'ଣ ନା ଏ ବି ସି କେତେ ଦିନରେ କରୁଛନ୍ତି? 5, 12, 30 ଦିନରେ। ଲେଖିଦେବା, ଏ କରୁଛି 5 ଦିନରେ, ବି କରୁଛି 12 ଦିନରେ, ସି କରୁଛି 30 ଦିନରେ। ଠିକ୍ ଅଛି। ତ 5, 12, 30ର LCM ନେଇଯିବା। LCM କେତେ ହେବ? 60ର ସବୁ କଟିଯିବ। ଠିକ୍ ଅଛି। ଏର ଏଫିସିଏନ୍ସି ହେଇଯିବ 12 ପଞ୍ଚା 60, ବିର ଏଫିସିଏନ୍ସି ହେଇଯିବ 12 ପଞ୍ଚା 60। ଠିକ୍ ଅଛି। 60ରେ 5କୁ ଭାଗ କଲି 12, 60ରେ 12କୁ ଭାଗ କଲି 5 ପାଇଲି। ଠିକ୍ ଅଛି। ତାପରେ ସିର ଏଫିସିଏନ୍ସି କେତେ ହେଇଯିବ? 2 ହେଇଯିବ, 30 ଦୁନେ 60। ଠିକ୍ ଅଛି। ତାପରେ ମାଗିଛି କ'ଣ ନା in how many days can A, B and C together can do 4/7 of the same work? ଏଇଠି ବୁଝିବାର ଅଛି, 4/7 ଲେଖିଛି। ଠିକ୍ ଅଛି। ତ ଟୋଟାଲ୍ ୱାର୍କଟା ଏଇଠି କେତେ? 60। ସେଇ 60ର 4/7 ୱାର୍କ, 60ର 4/7 କେତେ ହେଇଯିବ? ଏଇଟା କଟିବନି, ଗୁଣନ କରିଦେବା, 6 6 24, 240/7। ଠିକ୍ ଅଛି। ତ ଏବେ ଏତିକି। ଠିକ୍ ଅଛି। ସିଏ କହିଛି ନା same worker 4/7 work A B C ମିଶିକି କରିବେ। ଆଚ୍ଛା, ତାହେଲେ 240/7, ଏ ବି ସି ତିନି ଜଣଙ୍କର ଏଫିସିଏନ୍ସି କେତେ ହେଇଯିବ? 12 5 17, 2 କେତେ? 19। ଠିକ୍ ଅଛି। ତ ଏଇ 19ଟା ତଳେ ଗୁଣନ ହେଇଯିବ। ଏବେ ସଲ୍ଭ କରିଦେବା। ତ ଦେଖନ୍ତୁ ଏଇଟା କେତେ ହେଇଯିବ ନା 240 ବାଇ ସମଥିଙ୍ଗ ବାହାରିବ। ଏଇ ଅପସନ୍ଟା ହେବ, କେବଳ 240 ବାଇ ସମଥିଙ୍ଗ ଏଇଟା ରହିଛି। ଠିକ୍ ଅଛି। ତ ଗୁଣନ କରିଦେବା ଆମେ, 9 ସତା 63ରୁ 3 ନେଲା 6, 7 କେ 7 6 13। ଠିକ୍ ଅଛି। 240 ବାଇ 133 ଏଇଟା ହେବ। ଠିକ୍ ଅଛି, ରାଇଟ୍ ଆନ୍ସର୍। ଆଉ ଥରେ କହୁଛି ଦେଖନ୍ତୁ, ଯେଉଁମାନେ ବୁଝିପାରିଲେ ନାହିଁ। ଆମକୁ ଦେଇଥିଲା ଏ ଗୋଟିଏ କାମ କରୁଛି 5 ଦିନରେ, ବି କରୁଛି 12 ଦିନରେ, ସି କରୁଛି 30 ଦିନରେ। ଠିକ୍ ଅଛି। ତାପରେ ମୁଁ କ'ଣ କଲି ଏଇଠି ନା 5, 12, 30ର LCM ନେଇଗଲି 12 60। କେମିତି ବାହାର କରୁଛି ଦେଖନ୍ତୁ, 5, 12, 30। ଏଠି ଦେଖନ୍ତୁ ପ୍ରଥମେ 2 ପକାଇବା। ଠିକ୍ ଅଛି। ଇଏ 5 ରହିବ ସେମିତି, ତାପରେ 2 6 12, 15 ଦୁଇନେ 30, ତାପରେ 3 5 ରହିବ ସେମିତି, 3 ଦୁଇନେ 6, 3 ପଞ୍ଚା 15, ଠିକ୍ ଅଛି। ତାପରେ 5 ପକାଇବା, 5 କେ 5, 2 ରହିବ, 5 କେ 5। ତ ଏବେ ଏଇଠୁ ଏତିକି ସମସ୍ତଙ୍କୁ ଗୁଣନ କରିଦେବା। ଦେଖନ୍ତୁ କେତେ ହେଉଛି, 2 3 6 ପଞ୍ଚା 30, 2 ନା 60, ଠିକ୍ ଅଛି। ଏଇଟା ହେଉଛି LCM, ମୁଁ ଏମିତି ବାହାର କରୁଛି, ଠିକ୍ ଅଛି। ତାପରେ କ'ଣ କହିଛି ନା ଏଇଠି ମୁଁ ସମସ୍ତଙ୍କର ଏଫିସିଏନ୍ସି ବାହାର କରିଦେଲି। ଏର ଏଫିସିଏନ୍ସି ପାଇଗଲି 12, ୟାର 5, ୟାର 2। କେମିତି ପାଇଲି ନା 60କୁ 5ରେ ଭାଗ କଲି 2, 60କୁ 12ରେ ଭାଗ କଲି 5, 60କୁ 30ରେ ଭାଗ କଲି 2 ପାଇଲି, ଠିକ୍ ଅଛି। ତାପରେ କହିଛି ନା same worker 4/7 work A B C ମିଶିକି କେତେ ଦିନରେ କରିବେ। ତ ଏଇଠି ୱାର୍କ ଟୋଟାଲ୍ ୱାର୍କଟା କେତେ? ଏଇଟା ହେଉଛି ଟୋଟାଲ୍ ୱାର୍କ 60। ତ 60ର 4/7 ପାର୍ଟ କହିଛି, ତ 60ର 4/7 କଲେ କେତେ ହେବ? 240/7। ତ ଏତିକିକୁ ଏ ବି ସି ମିଶିକି କରିବେ। ଏ ବି ସିର ଏଫିସିଏନ୍ସି କେତେ? 12 5 17, 2 19। ତ 240/7 ଗୁଣନ 19 କରିଦେଲି, ଠିକ୍ ଅଛି। ଆନ୍ସର୍ ପାଇଗଲି 240/133। ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ତ ଏଇ 11 ନମ୍ବରଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଠିକ୍ ଅଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।